ସାରା ବିଶ୍ୱରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଏସବୁ ଭିତରେ ଭାରତର ଗଣତନ୍ତ୍ର ଦିବସ ସମାରୋହ ଫିକା ପଡ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ଏହି ଆୟୋଜନ ସାରଣୀରେ କିଛି ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ପ୍ୟାରେଡ୍ ଛୋଟ ଧରଣର ଆୟୋଜନ କରାଯାଇଛି। ଏହା ସହିତ ଦର୍ଶକଙ୍କ ସଂଖ୍ୟା ମଧ୍ୟ କମ୍ ସଂଖ୍ୟା ମଧ୍ୟରେ ସୀମିତ ରଖାଯାଇଛି। ଖବର ଅନୁଯାୟୀ, ଚଳିତ ବର୍ଷ ଗଣତନ୍ତ୍ର ଦିବସ ସମାରୋହ ପ୍ୟାରେଡ୍ ଲାଲକିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଯିବ ନାହିଁ। ପ୍ରତିବର୍ଷ ଏହି ପ୍ୟାରେଡ୍ 8.2 କିଲୋମିଟର ପର୍ଯ୍ୟନ୍ତ ଆୟୋଜନ ହେଉଥିବା ବେଳେ ଏ ବର୍ଷ 3.3 କିଲୋମିଟର ଭିତରେ ଆୟୋଜନ ହେବା ସହ ଜାତୀୟ ଷ୍ଟାଡିୟମ ଭିତରେ ହିଁ ରହିବ। ଏହାଛଡ଼ା ପ୍ରତି ଧାଡ଼ିରେ 144 ଜଣ ଯବାନ ରହୁଥିବା ବେଳେ ଏ ବର୍ଷ କେବଳ 96 ଜଣ ଯବାନ ରହିବେ। ସାମାଜିକ ଦୂରତାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ପ୍ୟାରେଡରେ ଭାଗ ନେଉଥିବା ପ୍ରତିଯୋଗୀଙ୍କ କରୋନା ଟେଷ୍ଟ କରାଯାଇ ସେମାନଙ୍କୁ ଅଲଗା ରଖାଯାଇଛି। 43 ଦିନରେ କୃଷକ ଆନ୍ଦୋଳନ। ଅତ୍ୟଧିକ ଥଣ୍ଡା ସାଙ୍ଗକୁ ଦିଲ୍ଲୀରେ ବର୍ଷା। ଏହାରି ମଧ୍ୟରେ ହକ୍ ପାଇଁ ଦିଲ୍ଲୀ ସୀମାରେ ଅଡ଼ି ବସିଛନ୍ତି କୃଷକ। ପାରିତ ହୋଇଥିବା କୃଷି ଆଇନକୁ ପ୍ରତ୍ୟାହାର, କୃଷି କ୍ଷେତ୍ରରେ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଓ ଏମ୍ଏସ୍ପିକୁ ଆଇନ ସିଦ୍ଧ କରିବାକୁ ଦାବି କରୁଛନ୍ତି କୃଷକମାନେ। ହେଲେ ସରକାର କୃଷକଙ୍କର କୌଣସି ଦାବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏନେଇ ସରକାର ଓ କୃଷକମାନଙ୍କ ମଧ୍ୟରେ 8 ଥର ବୈଠକ ବସି ସାରିଲାଣି। ହେଲେ କୌଣସି ନିଷ୍କର୍ଷ ବାହାରିବାର ନାଁ ନେଉନି। ଆସନ୍ତାକାଲି ପୁଣି କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ହେଲେ ତାହା ପୂର୍ବରୁ ଆଜି ଆନ୍ଦୋଳନରତ କୃଷକମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଦିଲ୍ଲୀରେ ଚଳାଇଛନ୍ତି ଟ୍ରାକ୍ଟର ରାଲି। ଏହି ରାଲିରେ ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟର ବ୍ୟବହାର କରାଯାଉଛି। ସରକାର ବିରୋଧୀଙ୍କୁ ପୁଣି ଥରେ ଏକାଠି କରିବାକୁ ଉଦ୍ୟମ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ସୀତାରାମ ୟେଚୁରୀ ସରକାରଙ୍କ ବିରୋଧରେ ଏବେ ବିପକ୍ଷ ଦଳଙ୍କୁ ଏକାଠି କରିବାକୁ ପୁଣି ଥରେ ପ୍ରୟାସ ଆରମ୍ଭ କରିଥିବାର ସୂଚନା ରହିଛି। ରାହୁଲ ଗାନ୍ଧୀ ବିଦେଶରୁ ଫେରିବା ପରେ ୟେଚୁରୀ ତାଙ୍କୁ ଭେଟିବା ସହ ତାଙ୍କ ପାର୍ଟିର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଏଥିସହ ସେ ରାଷ୍ଟ୍ରୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶରଦ ପାୱାର ଏବଂ ଅନ୍ୟ ଦଳର ନେତାମାନଙ୍କ ସହ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛି। ବିପକ୍ଷ ଦଳମାନଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ ନେତା ଭାବେ ବିଚାର କରାଯାଉଥିବା ଶରଦ ପାୱାରଙ୍କୁ ସୀତାରାମ ପୂର୍ବଥର ଦିଲ୍ଲୀକୁ ନିମନ୍ତ୍ରିତ କରିଥିଲେ। ବର୍ତ୍ତମାନ କଂଗ୍ରେସର ଅନ୍ତଃକଳହ ଏବଂ ଦଳ ଅଦଳବଦଳ ପରିସ୍ଥିତି ଦେଇ ଗତି କରୁଛି। ଏହାଛଡ଼ା ପାର୍ଟିର ବଡ଼ ନେତା ଅହମ୍ମଦ ପଟେଲଙ୍କ ମୃତ୍ୟୁ ପରେ ଦଳ ନେତୃତ୍ୱ ନେଇ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବାକୁ କେହି ନଥିବା ଜଣାପଡ଼ିଛି। ସୀତାରାମଙ୍କ ପ୍ରୟାସ 90 ଦଶକ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା ହରକିଶନ ସିଂ ସୁରଜିତଙ୍କ ନେତୃତ୍ୱରେ ମନେ ପକାଇ ଦେଉଛି ଯେ ସୁରଜିତଙ୍କ ପ୍ରୟାସରେ ସେ ସମୟ ବିଶ୍ୱନାଥ ପ୍ରତାପ ସିଂ, ଏଚଡି ଦେବଗୌଡ଼ା ଓ ଇନ୍ଦ୍ର କୁମାର ଗୁଜରାଲ ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିଥିଲେ। ୟେଚୁରୀ ମଧ୍ୟ ତାଙ୍କୁ ଅନୁସରଣ କରୁଥିବା କୁହାଯାଉଛି। ଟଙ୍କା ଦିଅ, ଚାକିରି ନିଅ। ରାଜଧାନୀ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନକୁ ନେଇ ଏମିତି କିଛି ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ଯେ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ, ତାହାର ଚାକିରି ସ୍ଥାୟୀ ହେବ। ଏହିଭଳି ଏକ ଅଡିଓ ଲାଗିଛି କ୍ୟାପିଟାଲ ପୋଲିସ ହାତରେ। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ଗିରଫ 3 ଜଣଙ୍କ ଠାରୁ ନଗଦ 50,000 ଟଙ୍କା ଜବତ କରିଛି ପୋଲିସ। ଏଏନ୍ଏମ୍ କର୍ମୀଙ୍କୁ ଭୂତେଇ କୋଟିଏ ଟଙ୍କା ଆଦାୟ କରି ଫେରାର ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଡିସିପି। ଏହା ପଛରେ ଧାରଣାସ୍ଥଳରେ ବସିଥିବା କିଛି ନେତାଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। କାଲିଠାରୁ ରାଜ୍ୟରେ ସ୍କୁଲ ଖୋଲିବ। ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ। 100 ଦିନ ପାଇଁ ପାଠପଢ଼ା ହେବ। ତେବେ 8 ତାରିଖରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବାର୍ଷିକ ପରୀକ୍ଷା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରସ୍ତୁତି ଓ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାଙ୍କୁ ପ୍ରସ୍ତୁତି କରିବା ପାଇଁ ସ୍କୁଲ ଖୋଲାଯିବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଚାଲିବ। ସେହିପରି ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ଯାଏଁ ହେବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପାଠପଢ଼ା ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି।
ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।